ମଟନରେ ଗୋମାଂସ ଘଟଣାର ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା। କେଉଁ ହୋଟେଲ ରୋଷେଇ କରୁଥିଲା ଗୋମାଂସ, ଆଉ ଏମାନଙ୍କୁ ସତ୍ୟବାଦୀ ଥାନାର କେଉଁ ପୋଲିସ ଦେଉଥିଲା ପ୍ରଶ୍ରୟ, ଆଉ ମାସକୁ ନେଉଥିଲା କେତେ ଟଙ୍କା ବଟି, ଶୁଣିଲେ ଆପଣ ହତଚକିତ ହେଇଯିବେ। କଟକରୁ ପୁରୀ ଯିବା ବାଟରେ ଅନେକ ଢାବା, ଅନେକ ହୋଟେଲ। ଆପଣ ଯେତେବେଳେ ମଟନ ଖାଆନ୍ତି କୌଣସି ଢାବା ବା ହୋଟେଲରେ, ଥରେ ଚିନ୍ତା କରିଛନ୍ତି ପ୍ରକୃତରେ ଆପଣ କ'ଣ ମଟନ ଖାଉଛନ୍ତି? ଏବେ ସାମ୍ନାକୁ ଆସିଛି ଯେଉଁ ତଥ୍ୟ, ଆପଣ ଆଉ କେଉଁ ହୋଟେଲରେ ମଟନ ଖାଇବାକୁ ଇଚ୍ଛା କରିବେନି। ଏହି ମଟନ ନାଁରେ ଆପଣଙ୍କୁ ଦିଆଯାଉଛି ଗୋମାଂସ। ଏହି ଭାଇରାଲ ଖବର ପ୍ରସାରଣ କରାଯିବା ପରେ ତତ୍ପର ହୋଇ ଉଠିଛି ପ୍ରଶାସନ, ଆଉ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଥମେ ଏକ ଢାବାକୁ ସିଲ୍ କରାଯାଇଛି ଏବଂ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି। ହିନ୍ଦୁ ଧର୍ମରେ ଗାଈକୁ କୁହାଯାଏ ଗୋମାତା। ସେଇ ଗୋମାତାଙ୍କୁ କିଭଳି ନୃଶଂସ ଭାବେ ହତ୍ୟା କରି ଆପଣଙ୍କୁ ଖାଇବାକୁ ଦିଆଯାଉଛି, ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବିଭିନ୍ନ ହୋଟେଲରେ ମଟନରେ ମିଶାଯାଉଛି ଗୋମାଂସ। 23 ଫେବୃଆରୀ 2025 ମସିହା ରାତି 2ଟା ପରେ ଗୋଟେ ଟାଟା ଏସି ଗାଡ଼ିରେ ସତ୍ୟବାଦୀ ଥାନା ଅହମ୍ମଦପୁର ଅଞ୍ଚଳର ପିଣ୍ଟୁ ଓରଫ ମୀର ସଏଦ ଅଲ୍ଲୀ ତାର ଦୁଇ ଜଣ ସହଯୋଗୀଙ୍କ ସହ ଏକ ଟାଟା ଏସି ଗାଡ଼ିରେ ଗୋ ଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକେ ଧରିଥିଲେ ଆଉ ପଚରା ଉଚୁରା କରିଥିଲେ, ଆଉ ତାଠୁ ଆଦାୟ କରିଥିଲେ କଥା, ଏ ଗୋ ଚାଲାଣ କେଉଁଠିକି ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି। ଆଉ ପିଣ୍ଟୁ ଯେଉଁ ବୟାନ ଦେଇଥିଲା, ଶୁଣିଲେ ଆପଣ ଚକିତ ହେଇଯିବେ। ଶୁଣନ୍ତୁ ପିଣ୍ଟୁ କ'ଣ କହିଥିଲା ସେଦିନ।
କୁଆଡ଼େ କୁଆଡ଼େ ଆସୁଛି କହ?
ଏ ସବୁ ମାଲ କିଣି କିଣିକି।
କୋଉଠୁ ଆଉଛି କିଣା ହେଇକିରି?
ସେ ମଫସଲରୁ।
ସାଡେ ଅନା କୋଉ ମଫସଲ ନା କହ, ଗାଁ ନାଁ ସବୁ କହ।
ଭାଇ, ଏ ଶୁକ୍ଳ ପଟେ ଆଜି ଆଇଥିଲେ।
ଆଜି ଆଇଥିଲେ?
ଆଜ୍ଞା।
କେତେଟା ଗାଈ ଆଇଥିଲେ?
ସେ ଦିଟା ନେଇକି
ସାଡେ ଅନେକ।
ଗାଈ ସବୁ କୋଉଠି ରହୁଛି?
ସେ ଆମ ଗାଁରେ ଅଛି।
କିଏ ରଖୁଛି?
ଗାଁ ନାଁ କଣ?
ସେ ଆଲିମ ଖାନ ରଖିଛି।
ଆଲିମ ଖାନ ରଖିଛି।
ତମ ଗାଁ ନାଁ କଣ?
ଅହମ୍ମଦ।
କୋଉ ଜାଗାରେ ରଖିଛି?
ସେ ଆମର କୋଟ ଉପରେ, ସେ ଆମ ଗାଁ ଭିତରୁ ବଡ଼ ପୋଖରୀ ଆଗକୁ ଟିକେ ଡାହାଣ।
ଯୋଉ ଗୋଟେ ମହାଦେବ ମନ୍ଦିର ଅଛି।
ତମେ ସେମିତି
କେଉଁ ଜାଗାକୁ ସେ ନେଉଛି, କେଉଁଠି ଗୋମାଂସ କଟାଯାଉଛି ଆଉ କେଉଁ କେଉଁ ହୋଟେଲକୁ ସପ୍ଲାଇ ହେଉଛି, ଏକଥା ଆମେ କହୁନୁ। ଶୁଣନ୍ତୁ ପିଣ୍ଟୁ କହିଥିବା ଭିଡ଼ିଓରେ ସେ ସମସ୍ତଙ୍କ ନାଁ କହୁଛି।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି ଅଛି ନା ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି।
ମଟନରେ ପକଉଛି।
କୁଇଣ୍ଟାଲ ନଉଛି କହ? ଡେଲି କେତେ କୁଇଣ୍ଟାଲ ନଉଛି? ସାଢେ ଅନା ତାହେଲେ ସାଢେ ଅନା।
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି।
ଆମେ ଯେତେବେଳେ ମଧ୍ୟ ଏହାକୁ ନେଇ ନ୍ୟୁଜ୍ ପ୍ରସାରଣ ପ୍ରଥମେ କରିଥିଲୁ, ସେତେବେଳେ ଆମ କମେଣ୍ଟ ବକ୍ସରେ ମଧ୍ୟ ଅନେକ ବ୍ୟକ୍ତି ଲେଖିଥିଲେ, ଜୟା ଢାବାରେ ଚାଲୁଛି ଗୋମାଂସ କାରବାର। ଏକଥା ଆମେ କହୁନୁ, ଯାହା ଲୋକମାନେ କମେଣ୍ଟସ୍ ଦେଇଛନ୍ତି। ଆଉ ପ୍ରଶାସନ ମଧ୍ୟ 5 ମାର୍ଚ୍ଚ 2025 ମସିହାରେ ପ୍ରଥମେ ସତ୍ୟବାଦୀ ଅଞ୍ଚଳରେ ଥିବା ଜୟା ଢାବାକୁ ସିଲ୍ କରିଛି, ଆଉ କୌଣସି ଗଣ୍ଡଗୋଳ ଆଶଙ୍କାରେ ପୁଲିସ ମଧ୍ୟ ମୁତୟନ କରାଯାଇଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ଚମକେଇ ଦେବ। ଏଠି ପୁଲିସର ନାକ ତଳେ, ପୁଲିସର ଜାଣତରେ ସବୁ କିଛି ହେଉଥିଲା, ଆଉ ଏଥିପାଇଁ ମାସକୁ ମଧ୍ୟ ମୋଟା ଅଙ୍କର ଅର୍ଥ ଦିଆଯାଉଥିଲା। ଶୁଣନ୍ତୁ କେଉଁ ପୁଲିସ ନେଉଥିଲେ ମାସକୁ କେତେ ଟଙ୍କା ଆଉ ଗୋ ଚାଲାଣକୁ ପ୍ରଶ୍ରୟ ଦେଉଥିଲେ।
ଆମର ସେକେଣ୍ଡ ଅଫିସରକୁ ଦଉଛନ୍ତି ପଇସା। ସେ ଯୋଉ ଲେଡିଜଟା ଅଛି, ସେ ଭ୍ୟାନ୍ ନେଇକି ଯାଇଥିଲା ଭିତରକୁ ଅହମ୍ମଦପୁର। କୋଉ ଦିନ? କାଲି ଯାଇଥିଲା?
ପହରଦିନ।
ପହରଦିନ ଯାଇଥିଲା। ମାନେ ସିଏ ମାସକୁ ମାସକୁ 50-60 ହଜାର ଟଙ୍କା ଦଉଛ?
ସିଏ ନଉଛନ୍ତି ସେ।
ପହରଦିନ କେତେ ରାତିରେ?
ପିଣ୍ଟୁର ବୟାନ ଅନୁଯାୟୀ ସାମ୍ନାକୁ ଆସିଛନ୍ତି ସତ୍ୟବାଦୀ ଥାନାର ସବ୍ ଇନ୍ସପେକ୍ଟର ପ୍ରିୟତମା ପ୍ରଧାନ। ଯଦି ଖାକିର ଖୋଳପା ଭିତରେ ଆମ ମାକୁ ହତ୍ୟା କରିବା ପାଇଁ ପ୍ରଶ୍ରୟ ଦିଆଯାଏ, ତେବେ ଏମାନଙ୍କୁ ଆମେ କ'ଣ କହିବା? ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛୁ, ମାଲକାନଗିରିର ଚିତ୍ରକୋଣ୍ଡା ଥାନାର କଥା, ଯେଉଁଠି ଆଇଆଇସି ଅଛନ୍ତି ମୁକୁନ୍ଦ ମେଲକା। ମୁକୁନ୍ଦ ମେଲକା ବାବୁ ମହାସାତୀର। ଆଉ ଯଦି କାହାର ମଦ କାଉଣ୍ଟର ଅଛି, ତେବେ ସବ୍ କାଉଣ୍ଟର ପାଇଁ ମୁକୁନ୍ଦ ମେଲକା ବାବୁଙ୍କୁ ଯୋଗାଯୋଗ କରନ୍ତୁ। ମୁକୁନ୍ଦ ମେଲକାଙ୍କ ଲ ଅନୁସାରେ ଏଠି କାଉଣ୍ଟରର କୁଆଡ଼େ ଅଛି ସବ୍ କାଉଣ୍ଟର।
ସେ ଚୋରା ମଦ ଯାଇଥିଲା ନା ନାଇଁ?
ଚୋରା ମଦ ନୁହଁ।
ଆଉ କଣ?
ସିଏ ତାର କାଉଣ୍ଟର ନେଇକି ଯାଉଥିଲା।
କାଉଣ୍ଟରରୁ କଣ ନେଇକି ଯାଇଥିଲା?
କାଉଣ୍ଟର ତାର ସବ୍ କାଉଣ୍ଟରକୁ ନଉଥିଲା।
କୋଉଠିକି?
ସବ୍ କାଉଣ୍ଟରକୁ।
ଆଚ୍ଛା, ସବ୍ କାଉଣ୍ଟର, ଗୋଟେ କାଉଣ୍ଟରରୁ ପୁଣି ଆପଣଙ୍କ ଅଛି, ସବ୍ କାଉଣ୍ଟରକୁ ଯାଇପାରିବ? ସବ୍ କାଉଣ୍ଟର ଲାଇସେନ୍ସ ଗୋଟେ, ଆଜ୍ଞା ଶୁଣନ୍ତୁ। ମୁଁ ଲାଇସେନ୍ସ କଲି ଗୋଟେ, ତାର ସବ୍ କାଉଣ୍ଟର କୁଆଡେ ଆସିଲା ଆପଣ କୁହନ୍ତୁ।
କାଉଣ୍ଟର ସେ କରିଛି କୋଉଠି, ମୁଁ ଆଉ ଜାଣିଛି କି ସେ କଥା।
ତ ଇଏ ହେଉଛି ଓଡ଼ିଶା ପୋଲିସର ଚିତ୍ରକୋଣ୍ଡା ଥାନାର କଥା। ଏବେ ତ ଆପଣ ଦେଖିଲେ ସତ୍ୟବାଦୀ ଥାନାର ସବ୍ ଇନ୍ସପେକ୍ଟରଙ୍କ କଥା। ସତ୍ୟବାଦୀ ଅଞ୍ଚଳରେ ଜୟା ଢାବାରେ ମଟନର ବେଶ ଚାହିଦା, ସେଠି ଲୋକଙ୍କ ଲମ୍ବା ଲାଇନ୍ ଲାଗେ। ଆଉ ସେଇ ଜୟା ହୋଟେଲରେ ରୋଷେଇ ହେଉଥିଲା ଗୋମାଂସ। ଏବେ ସିଲ୍ କରିଦିଆଯାଇଛି ସତ୍ୟବାଦୀ ଅଞ୍ଚଳରେ ଥିବା ଜୟା ଢାବାକୁ। ଗୋ ଚାଲାଣ କରୁଥିବା ପିଣ୍ଟୁକୁ ମାରଧର କରିବା ଅଭିଯୋଗରେ ଜୟପୁର ପଞ୍ଚାୟତର ନାୟବ ସରପଞ୍ଚ ଶୁଭଦର୍ଶୀ ମହାପାତ୍ରଙ୍କୁ ପୁଲିସ ଗିରଫ କରିଛି। କେବଳ ସେତିକି ନୁହେଁ, ନମୁନା ପରୀକ୍ଷା ପାଇଁ ଓୟୁଏଟିକୁ ପଠାଯାଇଛି ମାଂସ। ଶୁଣାଯାଉଛି, କେବଳ ଜୟା ଢାବା ନୁହେଁ, କଟକରୁ ପୁରୀ ଯିବା ରାସ୍ତାରେ ବିଭିନ୍ନ ହୋଟେଲରେ ଗୋମାଂସକୁ ବ୍ୟବହାର କରାଯାଉଛି। ଯଦି ଏହା ହେଇଥାଏ, ତେବେ ନିଶ୍ଚୟ ଭାବେ ସାଂଘାତିକ ଘଟଣା। ଏବେଠୁ ପ୍ରଶାସନ ରାସ୍ତା କଡ଼ରେ ଥିବା ବିଭିନ୍ନ ହୋଟେଲକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଆଉ କେହି କେହି କହୁଛନ୍ତି, ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏହା ଏକ ଚକ୍ରାନ୍ତ, ଏକ ଷଡ଼ଯନ୍ତ୍ର। ଆପଣ ଏବେ ଚିନ୍ତା କରନ୍ତୁ, ଆମେ ଯେଉଁ ବିଶ୍ୱାସ ଓ ଭରସାରେ ଯାଇ ହୋଟେଲରେ ମଟନ୍ ଖାଉଛେ, ତାହା ମଟନ୍ ତ? ଏହି ଘଟଣାର ଫଲୋଅପ୍ ଆମେ ଜାରି ରଖିଛୁ। ଆଗକୁ କେଉଁ କେଉଁ ହୋଟେଲ ସାମ୍ନାକୁ ଆସିବେ, ଆଉ କେଉଁ କେଉଁ ପୁଲିସ ଅଧିକାରୀ ସାମ୍ନାକୁ ଆସିବେ, ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ନମସ୍କାର, ଜୟ ଜଗନ୍ନାଥ।